ଆମେ ସମସ୍ତେ ପିଲାଦିନୁ ଗୋଟିଏ ଶବ୍ଦ ଶୁଣିଅଛୁ, ଭଗବାନ। ଆମ ଗୁରୁଜନମାନଙ୍କଠାରୁ ଆମେ ଶୁଣିଛେ କି ଭଗବାନ ଉପରେ ରୁହନ୍ତି, ସେ ବହୁତ ଶକ୍ତିଶାଳୀ ଅଟନ୍ତି ଆଉ ସେ ଆମ ସମସ୍ତଙ୍କୁ ଗଢ଼ିଛନ୍ତି। ଆଉ ଆମେ ଯଦି କିଛି ପାପ କରିଥାଉ, ତେବେ ଭଗବାନ ଆମକୁ ଏହାର ଦଣ୍ଡ ଦେଇଥାନ୍ତି। ତେବେ କିଏ ସେହି ଭଗବାନ? ଯିଏ ମନ୍ଦିରରେ ରୁହନ୍ତି ସିଏ ନା ଯିଏ ଉପରେ ରୁହନ୍ତି? ଯଦି ଭଗବାନ ଗୋଟିଏ, ତେବେ ସେ ଉପରେ ଏବଂ ମନ୍ଦିରରେ ଦୁଇ ସ୍ଥାନରେ କିପରି ରହୁଛନ୍ତି? ଏହା କିପରି ସମ୍ଭବ? ଏହା ସହିତ ମନ୍ଦିରରେ ତ ବହୁତ ସାରା ମୂର୍ତ୍ତି ରହିଅଛି, ତେବେ କ'ଣ ଭଗବାନ ବହୁତ ସାରା ଅଟନ୍ତି? ଯଦି ଭଗବାନ ମୂର୍ତ୍ତିରେ ଅଛନ୍ତି, ତେବେ ଆମେ ନିମ ଗଛ, ତୁଳସୀ ଗଛ, ବେଲ ଗଛ ଏପରି ଅନେକ ଗଛକୁ କାହିଁକି ପୂଜା କରୁଛେ? କ'ଣ ଏହା ମଧ୍ୟ ଭଗବାନ ଅଟନ୍ତି? ଏପରିକି ଆମେ ନଦୀମାନଙ୍କୁ ମଧ୍ୟ ପୂଜା କରୁଛୁ, କ'ଣ ଏମାନେ ମଧ୍ୟ ଭଗବାନ ଅଟନ୍ତି? ଏପରି ବହୁତ ସାରା ପ୍ରଶ୍ନ ମନକୁ ଆସିଥାଏ। ତାହେଲେ ଆମେ କିପରି ଜାଣିବା ପ୍ରକୃତ ଭଗବାନ କିଏ ଆଉ ଆମେ କାହାର ପୂଜା କରିବା ଉଚିତ? ଚାଲନ୍ତୁ, ଏହି ସବୁ ପ୍ରଶ୍ନର ଉତ୍ତର ଆମେ ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। ଗୋଟିଏ ଗାଁରେ ଗୋଟିଏ ମା ରହୁଥିଲେ। ସେ ଭଗବାନଙ୍କୁ ବହୁତ ମାନୁଥିଲେ। ତାଙ୍କର ଗୋଟିଏ ପୁଅଟିଏ ଥିଲା। ସେ ପ୍ରତ୍ୟେକ ଦିନ ଦେଖିକି ତା ମା ଭଗବାନଙ୍କୁ ପୂଜା କରନ୍ତି। ଥରେ ମା ପୂଜା କରୁଥିବା ସମୟରେ ସେ ତା ମାକୁ ପଚାରିଲା, ମା, ହିନ୍ଦୁ ଧର୍ମରେ ଏତେ ପ୍ରକାର ଭଗବାନ କାହିଁକି ଅଛନ୍ତି, ଯେତେବେଳେ କି ଅନ୍ୟ ଧର୍ମରେ ଗୋଟିଏ ଭଗବାନ ଅଛନ୍ତି? ତା କଥା ଶୁଣି ତା ମା କହିଲେ କି, ପୁଅ, ହିନ୍ଦୁ ଧର୍ମରେ ଏହି ସମସ୍ତ ଭଗବାନ ଅଛନ୍ତି ଆଉ ଏମାନେ ହିଁ ଅସଲି ଭଗବାନ। ମାଙ୍କର କଥା ଶୁଣି ପୁଅ ମାକୁ କହିଲା କି, ମା, ଯଦି ଏତେ ଭଗବାନ ଅଛନ୍ତି, ତେବେ ଏମାନଙ୍କ ମଧ୍ୟରୁ ବଡ଼ କିଏ? କିଏ ଅଟନ୍ତି ମୁଖ୍ୟ ଭଗବାନ? ପୁଅ ମୁହଁରୁ ଏପରି ପ୍ରଶ୍ନ ଶୁଣି ମା କିଛି ବି ଉତ୍ତର ଦେଇପାରିଲେ ନାହିଁ। କିଛି ସମୟ ଚୁପ୍ ରହିଲେ। ସେଥିପାଇଁ ମା ଯେତେବେଳେ କୁହନ୍ତି କି, ପୁଅ ଚାଲ ମନ୍ଦିର ଯିବା, ସେତେବେଳେ ପୁଅଟି ମନା କରିଦିଏ ଆଉ କହେ କି, ମନ୍ଦିର ଗଲାବେଳେ ମୁଁ କନଫ୍ୟୁଜ୍ ହେଇଯାଉଛି କି ମୁଁ କେଉଁ ଭଗବାନଙ୍କୁ ପୂଜା କରିବି। ମୋଟ ଉପରେ କହିବାକୁ ଗଲେ ସେ ପୁଅ ଭାବୁଥିଲା କି ମନ୍ଦିରରେ ମୋ ସମୟ ବର୍ବାଦ ହେଉଛି। ସେଥିପାଇଁ ସେ ମନ୍ଦିର ଯିବା ପାଇଁ ପସନ୍ଦ କରୁନଥିଲା। କହୁଥିଲା, ଏହାଠାରୁ ଭଲ ମୁଁ ଚର୍ଚ୍ଚକୁ ଚାଲିଯିବି, କମ୍ ସେ କମ୍ ଗୋଟିଏ ଭଗବାନ ପାଖରେ ତ ମୋ ମନ ଲଗାଇ ପାରିବି। ପୁଅଠାରୁ ଏପରି କଥା ଶୁଣି ମାର ମନ ଦୁଃଖ ହେଉଥିଲା ଏବଂ ସେ ମନେ ମନେ ଭାବୁଥିଲା କି ମୋ ପୁଅ ନାସ୍ତିକ ହୋଇଗଲାଣି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଦେଖିବେ, ଏହି ସମସ୍ୟା ପ୍ରତ୍ୟେକ ମା ପାଖରେ ଅଛି। ଆଜିର ଯୁବପିଢ଼ି ଆଧ୍ୟାତ୍ମିକ ଠାରୁ ବହୁ ଦୂରକୁ ଗଲେଣି। ଏଥିପାଇଁ ଅଧିକାଂଶ ଲୋକ କୁହନ୍ତି ଯେ ଛାଡ଼ ଏ ଭଗବାନଙ୍କ କଥା, ଗୋଟିଏ ଜୀବନ ତ ମିଳିଛି, ଏହାକୁ ଉପଭୋଗ କର। ଆଉ ଏହା ଧୀରେ ଧୀରେ ପ୍ରାକୃତିକ ହୋଇଗଲାଣି। ଆଉ ଏହାର କାରଣ କେଉଁଠି ନା କେଉଁଠି ଆମେ ନିଜେ, କାହିଁକି ନା ଆମେ ଆମ ସନ୍ତାନମାନଙ୍କୁ ବା ଆଜିର ଯୁବପିଢ଼ିମାନଙ୍କୁ ଏହା ବୁଝାଇ ପାରୁନାହୁଁ କି ଈଶ୍ୱରଙ୍କ ବାସ୍ତବ ସ୍ୱରୂପ କ'ଣ ଅଟେ। ଏହାର କାରଣ ହେଲା, ପ୍ରକୃତରେ ଆମେ ମଧ୍ୟ ଜାଣିନାହୁଁ ପ୍ରକୃତ ଭଗବାନ କିଏ ଅଟନ୍ତି।
ଏହାକୁ ନେଇ
ଆଉ ଏକ ସୁନ୍ଦର କାହାଣୀଟି ଶୁଣନ୍ତୁ। ଗୋଟିଏ ବ୍ରାହ୍ମଣ ଥିଲେ। ଥରେ ବ୍ରାହ୍ମଣର ପୁଅର ଦେହ ବହୁତ ଅସୁସ୍ଥ ହୋଇଥିଲା। ସିଏ ପୁଅକୁ ନେଇ ଡାକ୍ତର ପାଖକୁ ଗଲେ। ଡାକ୍ତର ତାକୁ ପରୀକ୍ଷା ନିରୀକ୍ଷା କରି କହିଲେ କି ଏହାକୁ କେବଳ ଭଗବାନ ହିଁ ବଞ୍ଚାଇ ପାରିବେ, ଆମ ପାଖରେ ଏହି ରୋଗର କୌଣସି ଚିକିତ୍ସା ନାହିଁ। ସେହି ବ୍ରାହ୍ମଣ ଜଣକ ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତ ଥିଲେ। ସେଥିପାଇଁ ସେ ଶ୍ରୀକୃଷ୍ଣଙ୍କୁ ପୂଜା ଆରମ୍ଭ କରିଦେଲେ। 2 ଦିନ ପର୍ଯ୍ୟନ୍ତ ଲଗାତାର ଶ୍ରୀକୃଷ୍ଣଙ୍କ ପୂଜା କରିବା ପାଇଁ ଲାଗିଲେ। 2 ଦିନ ପରେ ଜଣେ ପଡ଼ୋଶୀ ତାଙ୍କୁ ଦେଖିକରି କହିଲେ କି, ଆରେ, ତୁମେ କେବେଠାରୁ ଶ୍ରୀକୃଷ୍ଣଙ୍କ ପୂଜା କରିବା ଆରମ୍ଭ କଲଣି? ଏହି ସମୟରେ କ'ଣ ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଏ? ବ୍ରାହ୍ମଣ କହିଲେ, ତେବେ କ'ଣ କରିବି? ପଡ଼ୋଶୀ କହିଲା କି, ତୁମେ ଏଭଳି ପରିସ୍ଥିତିରେ ମାଙ୍କୁ ପୂଜା କର। ମାଙ୍କ ହୃଦୟ କରୁଣାଦାୟକ ଅଟେ। ତୁମେ ମାଙ୍କୁ ପୂଜା କର, ଦେଖିବ ତୁମ ପୁତ୍ର ବିଲକୁଲ ଠିକ୍ ହୋଇଯିବ। ମା ନିଶ୍ଚୟ ତୁମର ପ୍ରାର୍ଥନା ଶୁଣିବେ। ଏହା ଶୁଣି ବ୍ରାହ୍ମଣ କହିଲେ କି ଏ ତ ଠିକ୍ କହୁଛନ୍ତି। ସେଥିପାଇଁ ସେ ସଙ୍ଗେ ସଙ୍ଗେ ମାଙ୍କ ପୂଜା କରିବା ଆରମ୍ଭ କରିଦେଲେ। ଏପରି ଭାବରେ ସେ 2 ଦିନ ମାଙ୍କ ପୂଜା କରିବା ପାଇଁ ଲାଗିଲେ। ସେହି ସମୟରେ ଆଉ ଏକ ପଡ଼ୋଶୀ କହିଲେ କି ଏହି ସମୟରେ କ'ଣ ମାଙ୍କୁ ପୂଜା କରାଯାଏ? ବ୍ରାହ୍ମଣ କହିଲେ, ତେବେ କାହାର ପୂଜା କରିବି? ପଡ଼ୋଶୀ କହିଲେ, ତୁମ ଉପରେ କେତେ ବଡ଼ ବିପଦ ପଡ଼ିଛି ଏବଂ ବିଘ୍ନହର୍ତ୍ତା ଗଣେଶ ଅଟନ୍ତି। ତୁମେ ଗଣେଶଙ୍କୁ ପୂଜା କର, ଦେଖିବ ଏହି ବିପଦ ନିଶ୍ଚୟ ଟଳିଯିବ। ବ୍ରାହ୍ମଣ ଭାବିଲେ ଏ ତ ଠିକ୍ କଥା କହୁଛନ୍ତି। ସେଥିପାଇଁ ସେ ଗଣେଶଙ୍କୁ ପୂଜା ଆରମ୍ଭ କରିଦେଲେ। 2 ଦିନ ଗଣେଶଙ୍କ ପୂଜା କରିବା ପରେ ଜଣେ ବ୍ରାହ୍ମଣ ମିତ୍ର ତାଙ୍କ ଘରେ ହାଜର ହେଲେ। ବ୍ରାହ୍ମଣଙ୍କ ଅବସ୍ଥା ଦେଖି ସେ କହିଲେ କି ତୁମେ ଗାୟତ୍ରୀ ମନ୍ତ୍ର ଜପ କର, ଦେଖିବ ତୁମର ସବୁ ଦୁଃଖ ନିଶ୍ଚୟ ଦୂର ହୋଇଯିବ। ଏହା ଶୁଣି ବ୍ରାହ୍ମଣ ଜଣକ କହିଲେ କି ହଁ, ଠିକ୍ କଥା, ମୁଁ ବି ଶୁଣିଛି ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ବଡ଼ ଚମତ୍କାର ହୋଇଥାଏ। ତେଣୁ ସେ ଗାୟତ୍ରୀ ମନ୍ତ୍ର ଜପ କରିବା ଆରମ୍ଭ କରିଦେଲେ। ଦିନେ 2 ଦିନ ଗଲା ପରେ ଆଉ ଜଣେ ସମ୍ପର୍କୀୟ ବ୍ରାହ୍ମଣଙ୍କ ଅସୁସ୍ଥ ପୁତ୍ରକୁ ଦେଖିବା ପାଇଁ ଆସି ସେ ସଙ୍ଗେ ସଙ୍ଗେ କହିଲେ କି ଏପରି ସଙ୍କଟରୁ କେବଳ ସଙ୍କଟ ମୋଚନ ହିଁ ବଞ୍ଚାଇ ପାରିବେ, ତୁମେ ହନୁମାନଙ୍କୁ ପୂଜାର୍ଚ୍ଚନା କର। ସମ୍ପର୍କୀୟମାନଙ୍କ ଠାରୁ ଏପରି କଥା ଶୁଣି ହନୁମାନ ଚାଳିଶା ପାଠ କରିବାକୁ ଆରମ୍ଭ କରିଦେଲେ। ପୁଣି କିଛି ଦିନ ଚାଲିଲା ପରେ ବ୍ରାହ୍ମଣ ପତ୍ନୀକୁ କେହି ଜଣେ କହିଲେ, ଆମ ଗାଁକୁ ଜଣେ ସାଧୁବାବା ଆସିଛନ୍ତି, ଆଉ ସେ ଏପରି କିଛି ବିଭୂତି ଦେଉଛନ୍ତି ଯାହାଦ୍ୱାରା ବଡ଼ରୁ ବଡ଼ ରୋଗ ମଧ୍ୟ ଭଲ ହୋଇଯାଉଛି। ତୁମେ ତୁମ ପୁତ୍ରକୁ ନେଇ ସେଠାକୁ ଯାଅ। ଏହା ଶୁଣି ବ୍ରାହ୍ମଣ ନିଜ ପୁଅକୁ ନେଇ ସେଠାକୁ ଗଲେ ଏବଂ ବିଭୂତି ପାଇ ଘରକୁ ଚାଲିଆସିଲେ। ଏମିତି 2 ଦିନ ଗଲା ପରେ ତାଙ୍କ ପୁତ୍ରର ମୃତ୍ୟୁ ହୋଇଗଲା। କିନ୍ତୁ ଏପରି କାହିଁକି ହେଲା? ଏତେ ଭଗବାନଙ୍କୁ ତ ପୂଜା କରୁଥିଲେ, ହେଲେ କେହି ବି ତାଙ୍କ ପୁତ୍ରକୁ ବଞ୍ଚାଇ ପାରିଲେ ନାହିଁ କାହିଁକି? ହୋଇପାରେ ତାଙ୍କ ମନରେ ବିଶ୍ୱାସ ହିଁ ନଥିଲା। ଯିଏ ଯାହା କହିଲା ସେ ସେହି ଅନୁଯାୟୀ ଆରମ୍ଭ କରିଦେଲେ। ଏହାକୁ କ'ଣ ବିଶ୍ୱାସ କୁହାଯାଏ? ଯେଉଁ ବିଶ୍ୱାସ କୌଣସି ଆଧାର ହିଁ ନାହିଁ, ତେବେ ଏହି ବିଶ୍ୱାସରୁ ଜଣେ କ'ଣ ପ୍ରାପ୍ତ କରିପାରିବ? ସେଥିପାଇଁ ଆମେ ଭଗବାନଙ୍କୁ ସମର୍ପଣ କଲା ପରେ ବି କେଉଁଠି ନା କେଉଁଠି ମନରେ ସଞ୍ଚୟ ରହିଯାଏ କି ମୁଁ ଭଗବାନଙ୍କୁ ମୋ ଦୁଃଖ ଜଣାଇଲି, ଭଗବାନ ମୋ କଥା ଶୁଣିଲେ ନା ନାହିଁ? ଏପରି ଭାବନାକୁ ତ କେବେ ବିଶ୍ୱାସ କୁହାଯିବ ନାହିଁ। ସେଥିପାଇଁ ମନ୍ଦିରରେ ସମସ୍ତ ଦେବାଦେବୀ ମୂର୍ତ୍ତି ରଖାଯାଏ ଆଉ ସମସ୍ତଙ୍କୁ ପୂଜାର୍ଚ୍ଚନା କରାଯାଏ ଆଉ କୁହାଯାଏ, ଆପଣଙ୍କଠାରୁ ଯିଏ ସବୁଠାରୁ ବଡ଼, ଦୟାକରି ମୋ ପ୍ରାର୍ଥନା ଶୁଣନ୍ତୁ। ସେହିପରି ଭାବରେ ଆମେ ଘରେ ମଧ୍ୟ ଅନେକ ଭଗବାନଙ୍କ ମୂର୍ତ୍ତି ରଖିଥାଉ, କାରଣ ଆମର ଗୋଟିଏ ଭଗବାନ ଉପରେ ବିଶ୍ୱାସ ହିଁ ନାହିଁ। ତେବେ ପ୍ରକୃତ ସତ୍ୟ କ'ଣ? ତେବେ ପ୍ରକୃତ ସତ୍ୟ ଜାଣିବା ନିହାତି ଜରୁରୀ। କିଛି ଲୋକ କୁହନ୍ତି ପ୍ରକୃତି ପରମେଶ୍ୱର ଅଟନ୍ତି ଏବଂ ଆତ୍ମା ପରମାତ୍ମା ଅଟେ। କିଛି ଲୋକ କୁହନ୍ତି ବ୍ରହ୍ମ ହିଁ ଈଶ୍ୱର ଅଟନ୍ତି। ଆଉ କିଛି ଲୋକ ମାନନ୍ତି ଭଗବାନ ସର୍ବତ୍ର ବିଦ୍ୟମାନ। କିଛି ଲୋକ କୁହନ୍ତି ଭଗବାନ ନିରାକାର ଅଟନ୍ତି, ନା ତାଙ୍କର ରୂପ ଅଛି ନା କୌଣସି ବେଶ। କିଛି ଲୋକ ସମସ୍ତ ଦେବାଦେବୀଙ୍କୁ ପରମାତ୍ମା ବୋଲି ମାନିଥାନ୍ତି। କିଛି ଲୋକ ଏହା ମଧ୍ୟ କହିଥାନ୍ତି ଈଶ୍ୱର ବୋଲି କୌଣସି ବସ୍ତୁ ହିଁ ନାହିଁ। ଯଦି ଭଗବାନ ଅଛନ୍ତି ତେବେ ପ୍ରମାଣ ଦେଖାଅ। ତେବେ ଆପଣ ଭାବନ୍ତୁ, ଯେବେ ଆମେ ପରମାତ୍ମାଙ୍କ ସହ ଜଡ଼ିତ ଏତେ କଥା ଶୁଣୁଛେ, ତେବେ ଆମକୁ କନଫ୍ୟୁଜ୍ ହେବ ନା ନାହିଁ? ଆମେ ମଧ୍ୟ ଭାବିବା ବାସ୍ତବରେ ସତ୍ୟ କ'ଣ? ଏହା ସବୁ କ'ଣ ସତ୍ୟ ଅଟେ ନା ଏଥିରେ କୌଣସି ଗୋଟିଏ ସତ୍ୟ ଅଟେ ନା ସତ୍ୟ ଆଉ କିଛି ଅଟେ ଯାହାକୁ ଆମେ ଆଜି ପର୍ଯ୍ୟନ୍ତ ବୁଝିପାରିଲେ ନାହିଁ? କିନ୍ତୁ ସତ୍ୟ ତ ଗୋଟିଏ ହେବା ଦରକାର, କାହିଁକି ନା ଏ ସମସ୍ତ କଥା କାହା ସହିତ ତାଳମେଳ ଖାଉନାହିଁ। କ'ଣ ଆପଣ ପାଞ୍ଚ ସୁରଦାସଙ୍କ କଥା ଜାଣିଛନ୍ତି? ଆଜି ଏହି ବିଷୟ ଉପରେ ଏହି କାହାଣୀଟି ବିଲକୁଲ ଠିକ୍ ହେବ। ତେବେ ଚାଲନ୍ତୁ କାହାଣୀଟି ଶୁଣିବା। ଥରେ ପାଞ୍ଚ ସୁରଦାସଙ୍କୁ କୁହାଯାଏ, ଆପଣମାନେ ହାତୀ ଘରକୁ ଯାଆନ୍ତୁ ଏବଂ ସେଠାରେ ଯାଇ ଦେଖନ୍ତୁ ହାତୀ କେମିତିକା ପ୍ରାଣୀ। କିନ୍ତୁ ସେହି 5 ଜଣ ଥିଲେ ନେତ୍ରହୀନ ଅନ୍ଧ। ସେମାନେ ଗଲେ ହାତୀ ଘରକୁ। ସେମାନେ ଜଣ ଜଣ କରି ହାତୀକୁ ଛୁଇଁଲେ ଏବଂ ହାତ ଦ୍ୱାରା ଆଉଁସି ହାତୀ ଶରୀରକୁ ଅନୁଭବ କଲେ। ଯାହା ହାତ ହାତୀର ଯେପରି ଶରୀରରେ ଲାଗିଲା, ସେ ହାତୀକୁ ସେପରି ବୋଲି ଭାବିଲା। ସେମାନଙ୍କ ମଧ୍ୟରୁ ଜଣଙ୍କ ହାତରେ ହାତୀର ଗୋଡ଼ ଲାଗିଲା, ତେଣୁ ସେ କହିଲା ହାତୀ ଗୋଟିଏ ଖମ୍ବ ପରି ଅଟେ। ଯାହା ହାତରେ ହାତୀର ପେଟ ପିଠି ବାଜିଲା, ସେ କହିଲା ହାତୀ ଗୋଟିଏ କାନ୍ଥ ପରି ଅଟେ। ଯାହା ହାତରେ ହାତୀର ଲାଞ୍ଜ ବାଜିଲା, ସେ କହିଲା ହାତୀ ଗୋଟିଏ ଦଉଡ଼ି ପରି ଅଟେ। ଯାହା ହାତରେ ଶୁଣ୍ଢ ବାଜିଲା, ସେ କହିଲା ହାତୀ ଗୋଟିଏ ସାପ ପରି ଅଟେ। ଯାହା ହାତରେ କାନ ବାଜିଲା, ସେ କହିଲା ହାତୀ ଗୋଟିଏ ବିଞ୍ଚଣା ପରି ଅଟେ। ତାପରେ ସେହି ପାଞ୍ଚ ସୁରଦାସଙ୍କୁ କୁହାଗଲା ଯେ ତୁମେ ସେଠି ବସିଥିବା ଷଷ୍ଠ ସୁରଦାସଙ୍କୁ କୁହ ହାତୀ କେମିତିକା ପ୍ରାଣୀ। ଏହାପରେ 5 ଜଣ ସୁରଦାସ ଜଣ ଜଣ କରି ସେହି ଷଷ୍ଠ ସୁରଦାସ ପାଖକୁ ଗଲେ। ହାତୀର ଆକାର ବିଷୟରେ କହିବା ପାଇଁ ଲାଗିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ସୁରଦାସ କହିଲା, ଦେଖ ଭାଇ, ହାତୀ ଗୋଟିଏ ପ୍ରାଣୀ ଅଟେ ଯିଏ ଲମ୍ବା ଲମ୍ବା ଖୁମ୍ବ ପରି ଅଟେ। ଏହାପରେ ଦ୍ୱିତୀୟ ସୁରଦାସ କହୁଛି, ହାତୀ ଏପରି ଏକ ପ୍ରାଣୀ ଅଟେ ଯାହାର ଶରୀର ସିଧା କାନ୍ଥ ପରି ହୋଇଥାଏ। ତୃତୀୟ ସୁରଦାସ କହିଲା, ଦେଖ, ହାତୀ ଏକ ଏପରି ପ୍ରାଣୀ ଯାହାର ଶରୀର ଦଉଡ଼ି ପରି ଅଟେ। ଚତୁର୍ଥ ସୁରଦାସ କହିଲା, ହାତୀ ଏକ ମୋଟା ସାପ ପରି ଅଟେ। ଏବଂ ପଞ୍ଚମ ସୁରଦାସ କହିଲା, ହାତୀ ଏକ ବଡ଼ ବିଞ୍ଚଣା ପରି ହୋଇଥାଏ। ଜଣକ ପରେ ଜଣେ ହାତୀର ଏପରି ରୂପ ବର୍ଣ୍ଣନା କରିଲେ। ଜଣକ ପରେ ଜଣେ ହାତୀର ଏପରି ରୂପ ବର୍ଣ୍ଣନା କରିବା ଦ୍ୱାରା ସେ ବିଶ୍ୱାସ କରିନିଏ, କାରଣ ସେମାନେ ହାତୀକୁ ଦେଖି ସିନା ନାହାନ୍ତି, କିନ୍ତୁ ହାତୀକୁ ଛୁଇଁ ଅନୁଭବ କରିଛନ୍ତି। ସେମାନେ ତ କେବେ ମିଛ କହିବେ ନାହିଁ। ଥିବ ଏପରି ଏକ ପ୍ରାଣୀ ଯିଏ ଘଡ଼ିକି ଘଡ଼ି ରୂପ ପରିବର୍ତ୍ତନ କରୁଥିବ। ତେଣୁ ଏହା ଭାବି ସେ ବିଶ୍ୱାସ କରିନିଏ। ଏହାପରେ ଷଷ୍ଠ ସୁରଦାସକୁ କୁହାଗଲା, ତୁମ ପାଖରେ ସପ୍ତମ ସୁରଦାସ ବସିଛନ୍ତି, ତାଙ୍କ ପାଖକୁ ଯାଅ ଏବଂ ତାଙ୍କୁ କୁହ ହାତୀ କିପରି ଦେଖାଯାଉଥିଲା। ଷଷ୍ଠ ସୁରଦାସ ସପ୍ତମ ସୁରଦାସକୁ କହିଲା, ଦେଖ ଭାଇ, ମୁଁ ତ ହାତୀକୁ ପାଖରୁ ଦେଖିନାହିଁ, କିନ୍ତୁ ସେମାନେ ଯାହା କହିଲେ ତାହା ମୁଁ ତୁମକୁ ଜଣାଉଛି। ଷଷ୍ଠ ସୁରଦାସ କହିଲା, ହାତୀ ଏକ ଏପରି ପ୍ରାଣୀ ଯେ ବହୁରୂପୀ ଅଟେ, ଘଡ଼ିକି ଘଡ଼ି ନିଜର ରୂପ ବଦଳାଉଥାଏ। କେବେ ସେ ଖମ୍ବ ପରି ତ କେବେ ସେ କାନ୍ଥ ପରି, ଆଉ କେବେ ସାପ ପରି ତ ଆଉ କେବେ ଦଉଡ଼ି ପରି ଏବଂ ଆଉ କେବେ ବିଞ୍ଚଣା ପରି ହୋଇଯାଏ। କିନ୍ତୁ ସପ୍ତମ ସୁରଦାସ ବହୁତ ବୁଦ୍ଧିଆ ଥିଲା। ସେ କହିଲା, ଦେଖ ଭାଇ, ଜଣେ ମଣିଷ ବହୁରୂପୀ ହୋଇପାରେ, କିନ୍ତୁ କେବେ ଶରୀର ବଦଳାଇ ପାରିବ ନାହିଁ। ତାପରେ ଷଷ୍ଠ ସୁରଦାସ କହିଲା, ଦେଖ ଭାଇ, ସେ 5 ଜଣ ଛୁଇଁକି ଅନୁଭବ କରିଛନ୍ତି, ତୁମେ ମାନିଲେ ମାନ, ନହେଲେ ନାହିଁ। ତା କଥା ଶୁଣି ସପ୍ତମ ସୁରଦାସ କହିଲା, କିଏ କିଛି ବି କହୁ, ତୁମେ ତୁମ ବୁଦ୍ଧିରୁ ତ ଟିକେ ଭାବ, ସେମାନଙ୍କୁ କିଛି ବି ଭୁଲ ବୁଝାମଣା ହୋଇଛି। ଷଷ୍ଠ ସୁରଦାସ କହିଲା, ତୁମେ ମାନିଲେ ମାନ, ନ ମାନିଲେ ନାହିଁ, କିନ୍ତୁ ମୁଁ ମାନୁଛି ହାତୀ ଏପରି ପ୍ରାଣୀ ହିଁ ଅଟେ। ତେବେ ଦର୍ଶକ ବନ୍ଧୁ, ଆମର ଅବସ୍ଥା ଠିକ୍ ଏହି ସୁରଦାସ ପରି ହୋଇଯାଇଛି। ମୁନି ଋଷିମାନେ ସେମାନଙ୍କ ଅନୁଭବ ଦ୍ୱାରା ଈଶ୍ୱରଙ୍କୁ ଆରାଧନା କରିଥିଲେ, ଈଶ୍ୱରଙ୍କ ବିଭିନ୍ନ ଗୁଣ ଅନୁଭବ କରିଥିଲେ ଏବଂ ଏହାକୁ ମାନବ ସମାଜକୁ ଜଣାଇବା ପାଇଁ ପ୍ରୟାସ ମଧ୍ୟ କରିଥିଲେ। ଯଦି କୌଣସି ମୁନି ଋଷି ଭଗବାନଙ୍କୁ ଅନୁଭବ କଲେ, ତେବେ ସେ କହିଲେ ଭଗବାନ ପ୍ରକୃତି ଭଳି ଅଟନ୍ତି। ଯେ ଆତ୍ମାରୁ କିଛି ପ୍ରାପ୍ତ କଲେ, ସେ କହିଲେ ଆତ୍ମା ହିଁ ପରମାତ୍ମା। ଯେଉଁମାନେ ସବୁ ସ୍ଥାନରେ ଭଗବାନଙ୍କୁ ଦେଖିଲେ, ସେ କହିଲେ ଭଗବାନ ସବୁଆଡ଼େ ଅଛନ୍ତି। ଯେଉଁମାନଙ୍କୁ ଈଶ୍ୱର ବିନା କୌଣସି ଆକାରରେ ପ୍ରାପ୍ତ ହେଲେ, ସେ କହିଲେ ଈଶ୍ୱର ନିରାକାର ଅଟନ୍ତି। ଦେବୀ ଦେବତାଙ୍କ ଠାରୁ କିଛି ପ୍ରାପ୍ତ କଲେ, ସେ କହିଲେ ଦେବୀ ଦେବତା ହିଁ ଈଶ୍ୱର ଅଟନ୍ତି। କିନ୍ତୁ ପ୍ରକୃତ ସତ୍ୟ କ'ଣ? କାରଣ ନେତ୍ରହୀନ ତ ଆମେ ସମସ୍ତେ ଅଟୁ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ତୁମେ ମୋତେ ଏହି ସାଧାରଣ ଚକ୍ଷୁରେ ଦେଖିପାରିବ ନାହିଁ, କାରଣ ଈଶ୍ୱର କୌଣସି ବସ୍ତୁ ନୁହନ୍ତି। ତାଙ୍କୁ ପ୍ରାପ୍ତ କରିବା ପାଇଁ ସେହିପରି ଜ୍ଞାନ ଥିବା ଆବଶ୍ୟକ ଅଟେ। ପ୍ରକୃତରେ ପରମାତ୍ମା କିଏ, ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଈଶ୍ୱରଙ୍କୁ କେଉଁ ରୂପରେ ଅନୁଭବ କରୁଛନ୍ତି। କାହିଁକି ନା ଈଶ୍ୱର ତାଙ୍କୁ କୁହାଯାଏ ଯିଏ ସର୍ବଧର୍ମ ମାନ୍ୟ ଅଟନ୍ତି, ଯାହାକୁ ସବୁ ଧର୍ମର ଲୋକ ମାନିପାରିବେ। ଏପରି ନୁହେଁ ଯେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କର ଈଶ୍ୱର ଅଲଗା ଅଲଗା। ଈଶ୍ୱର ଏକ ଅଟନ୍ତି, ପରମାତ୍ମା ଏକ ଅଟନ୍ତି। ଶେଷରେ ପରମାତ୍ମା ତାକୁ କହିବା ଯେ ସର୍ବଶକ୍ତିମାନ ଅଟନ୍ତି, ଯାହାଙ୍କ ଉପରେ ଆଉ କେହି ବି ନାହାନ୍ତି, ଯିଏ ସମସ୍ତଙ୍କର ମାତା ପିତା ଗୁରୁ ବନ୍ଧୁ ଅଟନ୍ତି। ତାଙ୍କର କୌଣସି ମାତା ପିତା ନାହାନ୍ତି। ସେଥିପାଇଁ ଆମେ ପ୍ରାର୍ଥନାରେ ଗାଇଥାଉ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଅର୍ଥାତ୍ ସବୁ ସମ୍ପର୍କ ଭଗବାନଙ୍କ ସହ ଯୋଡ଼ା ହୋଇଥାଏ। ଭଗବାନ ସବୁ ସମ୍ପର୍କ ଠାରୁ ବଡ଼ ଅଟନ୍ତି। ନା ତାଙ୍କର ଶରୀର ଅଛି, ନା ଶରୀର ସହ କିଛି ସମ୍ପର୍କ ଅଛି। ସେ ଅଜନ୍ମା ଅକାଳ ଅଟନ୍ତି। ତାଙ୍କୁ କୌଣସି କାଳ ସ୍ପର୍ଶ କରିପାରିବ ନାହିଁ। ସେ ସଂସାରର ସବୁ ଚକ୍ରଠାରୁ ବଡ଼ ଅଟନ୍ତି। ତେଣୁ ପରମାତ୍ମାକୁ ଅନୁଭବ କରିବାର ସବୁଠାରୁ ଭଲ ଉପାୟ ହେଉଛି ଯୋଗ ଧ୍ୟାନ।
ଯାହାଦ୍ୱାରା ଆମେ ପରମାତ୍ମାକୁ ଅନୁଭବ କରିପାରିବା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ କାହାଣୀଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ କାହାଣୀଟି ଭଲ ଲାଗିଛି, ତେବେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀଚରଣରେ ପ୍ରଣାମ ଜଣାଇ ଏହି ଭିଡ଼ିଓଟିକୁ ଶେଷ କରୁଛୁ। ଜୟ ଜଗନ୍ନାଥ, ଧନ୍ୟବାଦ।